ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ବାର୍ଷିକ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ବାର୍ଷିକ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନ ବିଭାଗ ପକ୍ଷରୁ ଆଜି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ବାର୍ଷିକ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉପସ୍ଥିତ ଥିବାବେଳେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଧିକାରୀ ବିଶ୍ୱନାଥ ନୀଲାମ୍ବର, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ସେହିପରି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରିଣୀ ବିପାଶା ପାରୁଲ, ଏସିଏଫ୍ ପ୍ରଦୀପ କୁମାର ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ସତ୍ୟ ବିକ୍ରମ ତରାଇ, ସୋରଡ଼ା ବନଖଣ୍ଡ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ ସମେତ ବଡ଼ଗଡ଼ ବନଖଣ୍ଡ ଅଧିକାରୀ ଅଞ୍ଜନ କୁମାର ନାୟକ ଓ ସମସ୍ତ ବନ କର୍ମଚାରୀଙ୍କ ସମେତ ସମସ୍ତ ଭିଏସ୍ଏସ୍ର କର୍ମକର୍ତ୍ତା ଖାରିଗୁଡ଼ା ମେଗା ନର୍ସରୀଠାରେ ଉପସ୍ଥିତ ରହିବା ସହ 2024-25 ବର୍ଷରେ ବନ ବିଭାଗ କ'ଣ ଉନ୍ନତି କରିଛି ଏବଂ କେତେ ଏସ୍ଏଚ୍ଜି ମହିଳା ଗ୍ରୁପକୁ ସ୍ୱାବଲମ୍ବୀ କରିଛି ତାହା ଉପରେ ଆଲୋଚନା କରିବା ସହ ନର୍ସରୀ ଭିତରେ ପଡ଼ିଥିବା ସମସ୍ତ ଷ୍ଟଲକୁ ବୁଲି ଦେଖିବା ସହ ଷ୍ଟଲଗୁଡ଼ିକୁ ଉଦ୍ଘାଟନ କରିଥିଲେ ବିଧାୟକ ନୀଳମଣି ବିଷୋୟୀ। ତେବେ ବନ ବିଭାଗର ଏହିଭଳି କାର୍ଯ୍ୟକୁ ଅଧିକ ପ୍ରଶଂସା କରିବା ସହ କିଛି କର୍ମଚାରୀ ଓ ବନସାଥୀମାନଙ୍କୁ ସମ୍ମାନିତ କରିଥିଲେ ବିଧାୟକ। ଆଗକୁ ସମସ୍ତ ଦିଗରେ କିପରି ବନ ବିଭାଗ ଯତ୍ନବାନ ହେବେ ତାହାରି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଧିକାରୀ ବିଶ୍ୱନାଥ ନୀଲାମ୍ବର।
ବନଖଣ୍ଡର ସମୀକ୍ଷା ବୈଠକ ଥିଲା। ସମୀକ୍ଷା ତ ଅନେକ ସମୀକ୍ଷା କରିବାର ଅଛି, କିନ୍ତୁ ସମୀକ୍ଷା ଭିତରେ ବଡ଼ ଜିନିଷ ହେଲା ଜଙ୍ଗଲ କେମିତି ବଞ୍ଚିବ। ଯେହେତୁ safety, save life, save forest, save climate। କ୍ଲାଇମେଟକୁ ବଞ୍ଚାଇବା ପାଇଁ ଜଙ୍ଗଲକୁ ବଞ୍ଚାଇବାର ଅଛି। ଯଦି ଜଙ୍ଗଲ ବଞ୍ଚିପାରିବନି, କ୍ଲାଇମେଟ୍ ଭଲ କ୍ଲାଇମେଟ୍ ଆମକୁ ମିଳିବନି, ଭଲ କ୍ଲାଇମେଟ୍ ଆମକୁ ଅକ୍ସିଜେନ୍ ଭଲ ମିଳିବନି, କୋଉଠି ନା କୋଉଠି କ୍ଲାଇମେଟ୍ ଦୂଷିତ ହେବ। ଏବଂ କ୍ଲାଇମେଟ୍ର ସୁରକ୍ଷା ପାଇଁ ବନର ସୁରକ୍ଷା ନିହାତି ଜରୁରୀ। ଜୀବନ ରକ୍ଷା ପାଇଁ ବନ ସୁରକ୍ଷା ନିହାତି ଜରୁରୀ। ଏବଂ ଗଛଟି ଲଗାନ୍ତୁ, ବନଟି ତିଆରି କରନ୍ତୁ। ଏହି ଉଦ୍ଦେଶ୍ୟ ନେଇ ମୁଁ ସବୁବେଳେ କହିଆସିଛି, ଆଜି ବି କହୁଛି, ସମସ୍ତ ଜନସାଧାରଣ, ଖାଲି ସୋରଡ଼ା ନୁହେଁ, ଗଞ୍ଜାମ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର 140 କୋଟି ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜୀବନରେ ବର୍ଷରେ ଗୋଟିଏ ଗଛ ଲଗାନ୍ତୁ। ଯେତେ ବର୍ଷ ବଞ୍ଚିବ ସେତେ ବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବ, ତ ଆମେ ଅକ୍ସିଜେନ୍ ସର୍ଟ ହେବନି। ତେଣୁ ଯେଉଁ ପର୍ଯ୍ୟନ୍ତ ବନ ବଞ୍ଚିନି, ଜନ ବଞ୍ଚିବ ନାହିଁ। ତେଣୁ ବନକୁ ବଞ୍ଚିବା ପାଇଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ପ୍ରତ୍ୟେକ ଦିନ ଗଛ ସୁରକ୍ଷା ନେବା, ଗଛ କାଟିବାକୁ ରୋକିବା, ଗଛ ଲଗାଇବାକୁ ଆୱାରନେସ୍ କରାଇବା, ଏମିତି ଅନେକ କାର୍ଯ୍ୟକ୍ରମ ଅଛି। ସେଇ ଉଦ୍ଦେଶ୍ୟରେ ଆଜି ମଞ୍ଚରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ଆମେ ଚେଷ୍ଟା କରିବା ଆମ ଅଞ୍ଚଳ ବନ ସୁରକ୍ଷା, ଆମ ପରିବେଶର ସୁରକ୍ଷା, ଆମ ସମାଜର ସମୃଦ୍ଧି। ଯେଉଁ ଏସ୍ଏଚ୍ଜି ମା ମାନେ ଭିଏସ୍ଏସ୍ ଜଏନ୍ ହେଇଛନ୍ତି, ସେଇ ମା ମାନେ ସମସ୍ତଙ୍କର ଯେଉଁ ଆତ୍ମନିର୍ଭର ତା ଉପରେ ଆବଶ୍ୟକତା ଅଛି। ମୁଁ କହୁଥିଲି ବନର ପ୍ରଥମ ପାହାଚ, ତାର ସରାଉଣ୍ଡିଂ ପ୍ରଥମ ପାହାଚ, ସେଠି ଯେଉଁ ବଡ଼ ବଡ଼ ଗଛ ଅଛି ତା ଅଣ୍ଡରରେ ପ୍ରଡକ୍ସନ୍ ଆକ୍ଟିଭିଟି ହଉ, ଯେମିତି ଗଛ ତଳେ ଆମେ ଲଗେଇ ପାରିବା ସପୁରୀ, ଆମେ ଅନ୍ୟାନ୍ୟ ଅନେକ ଅଛି ଆଇଟମ୍, ଯେଉଁ ଆଇଟମ୍ ପ୍ରଡକ୍ସନ୍ ମା ମାନେ, ଚାଷୀ ମା ମାନେ କରିପାରିବେ। ତାପରେ ବି ଆକ୍ଟିଭିଟି କରନ୍ତୁ। ମାଟି ତା ରୋଜଗାର ହେଲେ ସେ ବନ ସୁରକ୍ଷା ଦେବ। ଖାଲି ତ ସେ ଗୋଟେ ଗ୍ରୁପ୍ ରହି ସୁରକ୍ଷା ଦେଇପାରିବ ନାହିଁ, ତାକୁ ସ୍ୱରୋଜଗାର କରିବାର ଅଛି। ତେଣୁ ମୁଁ ଏଇ ଆଜି ସମସ୍ତ ଡିପାର୍ଟମେଣ୍ଟର ଅଫିସର୍ସଙ୍କୁ, ଷ୍ଟାଫ୍ଙ୍କୁ, ଫରେଷ୍ଟଙ୍କୁ, ରେଞ୍ଜରଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲି, ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା ପାଇଁ ମାଟି ଆତ୍ମନିର୍ଭର ହେବା ଆବଶ୍ୟକ ଅଛି। ନିଜେ କିଛି ଇନକମ୍ କଲେ ସେ ଆଗକୁ ବଢ଼ିବ, ସେତେବେଳେ ବନ ସୁରକ୍ଷା ହେବ। ଆଜି ଆପଣମାନଙ୍କୁ କହି ରଖିବି, ସମସ୍ତ ଜନସାଧାରଣଙ୍କୁ କହି ରଖିବି, ଆମେ କ୍ଲାଇମେଟ୍ କ୍ଲିନ୍ କରିବା ପାଇଁ ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକତା ଅଛି। ଜୟ ହିନ୍ଦ।
ବେଳେ ଯେଉଁ OFSTP ପ୍ରୋଜେକ୍ଟରେ ସବୁ ବର୍ଷ ଆମେ ଯେଉଁ ଗତ ବର୍ଷରେ ଯେଉଁ ଯାହା ଯାହା ଆମେ କାମ କରୁଛୁ ତାର ସମୀକ୍ଷା ହୁଏ। ସେଠି ଯେଉଁ ଭଲ ଗୁଡ୍ ପ୍ରାକ୍ଟିସେସ୍ ହେଉଛି, ସକ୍ସେସ୍ ଷ୍ଟୋରିଜ୍ ଅଛି, ଆଉ ସେଟା ସବୁ ଡିସପ୍ଲେ ହେବ। ଆଉ ଯେଉଁ ଆମର ମ୍ୟାଣ୍ଡେଟ୍ ଅଛି OFSTPର, ଯେଉଁ ଫରେଷ୍ଟ ପ୍ରୋଟେକ୍ସନ୍ ହଉ, ଲାଇଭଲିହୁଡ଼, ଓମେନ୍ ଏମ୍ପାୱାରମେଣ୍ଟ ସବୁ ସେଠି ଡିସପ୍ଲେ ହେବ। ଏଇ ଆଜି ଯେଉଁ ଘୁମସୁର ଦକ୍ଷିଣ ବନଖଣ୍ଡ ତରଫରୁ ଏଠି ଭଲ ସମୀକ୍ଷା ମାନେ ଆରେଞ୍ଜ ହେଇଥିଲା ଆଉ ବଢ଼ିଆ ସବୁ କାମ ସେମାନେ ଡିସପ୍ଲେ କରୁଥିଲେ। ମେନଲି ଆମର ସବୁ ତିନିଟା ରେଞ୍ଜରେ ଯେଉଁ ପ୍ରୋଜେକ୍ଟ ଯେଉଁଟା ଇମ୍ପ୍ଲିମେଣ୍ଟ ହେଇଛି, ସେ ରେଞ୍ଜରୁ ସବୁ VSS ମା ମାନେ ଆସିଥିଲେ। ତା ସହିତ ସେଠି ଯେଉଁ କାମ ହେଇଛି, ଲାଇଭଲିହୁଡ଼ ପ୍ରଡ଼କ୍ଟ ହେଇଛି, ସେଟା ଡିସପ୍ଲେ ହେଇଥିଲା। ଆଉ best VSS treasurer, best VSS president, ତାପରେ ମେମ୍ବର ସେକ୍ରେଟାରୀକୁ ଆମେ ଆୱାର୍ଡ଼ ବି ଦେଇଛୁ, ଦିଆହେଇଛି। ଆଉ ଏବେ ଯେଉଁ ନେକ୍ସଟ ଆମର ଯେଉଁ ଆଉ 2 ବର୍ଷ ଭିତରେ କନଭର୍ଜେନ୍ସ ଆକ୍ଟିଭିଟି, ତାପରେ ଲାଇଭଲିହୁଡ଼ ଆକ୍ଟିଭିଟିକୁ ଆମେ ଗୁରୁତ୍ୱ ଦେବୁ।
आज घुमसुर साउथ डिवीज़न की तरफ से OFSDP phase 2 का समीक्षा का प्रोग्राम हमने आज शेष किया। इसका दो बहुत मुख्य ऑब्जेक्टिव ये था कि पिछले साल जो हमने सारा कार्य किया है, जिसका सक्सेस है, वो हम यहाँ पे अच्छी तरह सबको बताएं और नेक्स्ट ईयर जब ये OFSDP 2 phase out होगा और OFSDP 2 phase 3 फिर स्टार्ट होगा, उसके लिए लोगों को बहुत ज़्यादा प्रोत्साहन करें ताकि वो और अच्छा काम कर पाएँ। होपफुली हमने सारे तरीके से फोटोग्राफ्स, वीडियो, प्रेजेंटेशन, MLA साहब, जितने लोगों को बुलाया, उनका बहुत बड़ा योगदान रहा हमारे सारे VSS members को प्रोत्साहित करने में और होपफुली हम इसमें सक्सेसफुल होंगे।